ଜଳବାୟୁ ପରିବର୍ତ୍ତନ ସହ ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସୁଥିବାରୁ କେନ୍ଦ୍ରାପଡ଼ା ସାତଭାୟା ବାସିନ୍ଦାଙ୍କୁ ବଗପାଟିଆରେ ବିସ୍ଥାପିତ କରାଯାଇଛି। ଭିଟାମାଟି ଛାଡ଼ି ବିସ୍ଥାପିତ ହୋଇଥିବା 87 ପରିବାର ଆଉ ସେମାନଙ୍କ ପୁରୁଣା ଗାଁ ସାତଭାୟାକୁ ଯାଉନାହାନ୍ତି। ସେମାନଙ୍କ ପୂର୍ବପୁରୁଷର ଝାଟିମାଟି ଘର ଏବେ ସେମିତି ସେମାନଙ୍କୁ ଅପେକ୍ଷା କରି ରହିଛି। ଭୂତ କୋଠି ଭଳି ଦଣ୍ଡାୟମାନ ହୋଇଥିବା ଘରଗୁଡ଼ିକ କେଉଁଠି ଲୁଣିପାଣି ମାଡ଼ରେ ଭୁଶୁଡ଼ି ଗଲାଣି ତ ଆଉ କେଉଁଠି ଘରେ ପଡ଼ିଥିବା ତାଲାରେ କଳଙ୍କି ଲାଗିଗଲାଣି। ଏସବୁ ସେହି ପୁରୁଣା ସ୍ମୃତିକୁ ରୋମାନ୍ଥନ କରୁଛି।
ଏସବୁ ହେଉଛି ସାତଭାୟାରେ ଥିବା ଭୂତ ଘର। କହିବାର ମାନେ ଏଠି ପୂର୍ବରୁ ମଣିଷ ରହୁଥିଲେ, କିନ୍ତୁ ଆଉ ରହୁନାହାନ୍ତି। ବଙ୍ଗୋପସାଗର କରାଳ ଆଁ ସାତଭାୟା ଅଞ୍ଚଳକୁ ଗ୍ରାସ କଲା ପରେ ଲୋକେ ଭୟରେ ହେଉ ବା ବାଧ୍ୟବାଧକତାରେ ନିଜର ଭିଟାମାଟି ଛାଡ଼ି ଚାଲିଯାଇଛନ୍ତି। ଘର ଅଛି, କିନ୍ତୁ ଲୋକ ନାହାନ୍ତି। ଲୋକ ରହୁନଥିବାରୁ ଘରେ ପଡ଼ିଥିବା ତାଲାରେ କଳଙ୍କି ଖାଇଗଲାଣି। ଲୁଣି ହାୱା ବାଜି ମାଟି କାନ୍ଥ ଭୁଷୁଡ଼ିବା ଆରମ୍ଭ କଲାଣି। ଏ ଗାଁର ପ୍ରତ୍ୟେକ ଘର ସହ ଗୋଟିଏ ଗୋଟିଏ ସୁଖ ଦୁଃଖର ଅତୀତ ଜଡ଼ିତ ହୋଇ ରହିଛି। ଦିନ ଥିଲା ଏ ଗାଁ ଦାଣ୍ଡରେ ମା ପଞ୍ଚୁ ବରାହୀଙ୍କ ରଥ ଗଡ଼ୁଥିଲା। କୁନି କୁନି ପିଲା ଗାଁ ଦାଣ୍ଡରେ ଧୂଳି ଖେଳ ଖେଳୁଥିଲେ। ଶାଶୁ ଘରକୁ କନ୍ୟା ସବାରିରେ ବସି ଯାଉଥିଲା। କିନ୍ତୁ ସେସବୁ ଆଜି ଅତୀତ ହୋଇଯାଇଛି। ଅତୀତର ସ୍ମୃତିକୁ ଜାବୁଡ଼ି ଧରିଥିବା ଏ ଘରଗୁଡ଼ିକ ଯେପରି ନିଜର ପ୍ରିୟଜନଙ୍କୁ ହରାଇ କେବଳ ମୂକସାକ୍ଷୀ ଭଳି ଛିଡ଼ା ହୋଇଛନ୍ତି।
କେତେ ଘର ରହିଛି ଯେଉଁ ଘର ଗୁଡ଼ିକ ଦିନେ କେତେ ଚଳପ୍ରଚଳ ଥିଲା, ଖିଆପିଆ ହେଉଥିଲା, ବସା ଉଠା ହେଉଥିଲା, କୁଣିଆ ବନ୍ଧୁବାନ୍ଧବ ସବୁ ଆସୁଥିଲେ, କେତେ ମୌଜ ମଜଲିସ ହେଉଥିଲା, ଗୋଟେ ଜୀବନ ସଂସାର ଗଡ଼ି ଚାଲିଥିଲା। କିନ୍ତୁ ଆଜି ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଭୂତ କୋଠି ପାଲଟି ଯାଇଛି ଏ ଘର ଗୁଡ଼ିକ।
82 ପାଖରୁ ଆମର ପୂର୍ବରୁ ଘର ଥିଲା ମାଆଙ୍କର ମନ୍ଦିର। ଆପଣ ଆସିଛନ୍ତି ମାଆଙ୍କର ମନ୍ଦିର, ମନ୍ଦିରର ପୂର୍ବ ଭାଗକୁ ବହୁତ ବାହାରକୁ ଥିଲା ଘର, କିନ୍ତୁ ସେଗୁଡ଼ାକ ମନେ ପକାଇଲେ ଆଉ କ'ଣ ହେବ, କିନ୍ତୁ ଦୁଃଖ ଲାଗୁଛି।
ପୂର୍ବରୁ ଏ ସାତଭାୟା ଗାଁରେ 90ଟି ପରିବାର ରହୁଥିଲେ। ସମୁଦ୍ର ମାଡ଼ି ଆସୁଥିବାରୁ ଭୟରେ 87 ପରିବାର ସ୍ଥାନୀୟ ବଗପାଟିଆ ଚାଲିଯିବା ପରେ ଏବେ ମାତ୍ର 3ଟି ପରିବାର ଭାଗ୍ୟକୁ ଆଦରି ରହିଯାଇଛନ୍ତି। ସେମାନେ ନିଜର ଭିଟାମାଟି ଛାଡ଼ି ଯାଇନାହାନ୍ତି। ତେବେ ଗାଁ ଛାଡ଼ି ଚାଲିଯାଇଥିବା ଲୋକମାନେ ଆଉ ଏଠାକୁ ଆସୁନାହାନ୍ତି। ତଥାପି ସେମାନେ ନିଜର ଅତୀତକୁ ଝୁରୁଛନ୍ତି।
ଗୋଟେ ଦ୍ୱୀପ ଯେମିତି, ମୁଁ ତ ଆଣ୍ଡାମାନ ନିକୋବର ଯାଇନି, କିନ୍ତୁ ଯାହା ଯେଉଁ ପୁସ୍ତକ ମାଧ୍ୟମରେ ପଢ଼ିକି ଜାଣିଛି, ଇଏ ଗୋଟେ ସେଇଭଳି ଦ୍ୱୀପ। ଦ୍ୱୀପ କି ନା ଏଠି ଲାଇଟ୍ର ବ୍ୟବସ୍ଥା ଅଛି ନା କୌଣସି ମେଡ଼ିକାଲର ବ୍ୟବସ୍ଥା ଅଛି।
ସତ କଥା ହେଉଛି, ସାତଭାୟାରୁ ଯେଉଁମାନଙ୍କୁ ବଗପାଟିଆକୁ ସ୍ଥାନାନ୍ତର କରାଯାଇଛି, ସେମାନେ ସରକାରୀ ପ୍ରୋତ୍ସାହନରେ ଆଦୌ ସନ୍ତୁଷ୍ଟ ନୁହନ୍ତି। ସାତଭାୟାରେ ମାଟି ଝାଟି ଘରେ ରହି ଶାଗ ମାଛ ପଖାଳ ଖାଇ ବଞ୍ଚିବାର ଯେଉଁ ଆନନ୍ଦ ଥିଲା, ତାହା ସେଠାରେ ସେମାନେ ପାଉନାହାନ୍ତି। କିନ୍ତୁ ଜଳବାୟୁ ପରିବର୍ତ୍ତନ ସହ ମାଡ଼ି ଆସୁଥିବା ବଙ୍ଗୋପସାଗର ଭୟରେ ସେମାନେ ନିଜର ଜନ୍ମସ୍ଥାନ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ସାତଭାୟାରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ରଥ ଓ ଦ୍ୱିତୀକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।